ହ୍ୟାଲୋ ଗାଇଜ୍, ଆଉ welcome to my channel. ଆଉ କ'ଣ, ଯେଉଁ ଆଜି ସକାଳୁ ପୁଣି ଥରେ ଚାଲି ଚାଲି ଯାଉଛି। ଆଜି ଜଲ୍ଦି ଆସିଯାଇଛି। ଖରାବେଳେ ମାନେ 8ଟା ବେଳେ ହେଇଗଲେ ପୁରା ଲେଟ୍ ହେଇଯାଉଛି, ସେଥିପାଇଁ ଜଲ୍ଦି ଟିକେ ଆସିଯାଇଛି। ଆଉ ଯିବି ଏବେ ସେପଟେ ଚାଲିକି ଆସିବି। ଆଉ ମୁଁ ଯେତେବେଳେ ସେଠି ପଢ଼ୁଥିଲି ସମ୍ବଲପୁରରେ, ସେଠି କ'ଣ ସକାଳୁ ସକାଳୁ ଏମିତି ବି ଏକୁଟିଆ ଏକୁଟିଆ ପଳାଏ ଚାଲିବାକୁ। ଆଉ ଏକୁଟିଆଟା ମୋତେ ଭଲ ଲାଗେ। ଆଉ ଆଗରୁ ଯେମିତି ହେଲି ସେମିତି। ଆଉ ଆଜି ଜଲ୍ଦି ଆସିକି ବି ଖରା ଜୋର ହେଉଛି, ଖରା ଏତେ ଜୋର ହେଉଛି। ଆଉ କ'ଣ, ଆଜି ପାଗଟା ଜମା ଭଲ ନାହିଁ, ପବନ ଫବନ ଦେଉନି, କିଛି ନାହିଁ, ଗୋଟେ ଭଲ ଲାଗୁନି। ଆଇଲା ବେଳକୁ ବଢ଼ିଆ ମସ୍ତ ପବନ ଦେଉଥିଲା। କ'ଣ କରିବା, ଖରା ହେଉଛି। ଏବେ ଟିକେ କ'ଣ ଏକ୍ସରସାଇଜ୍ କଲି। ଆଉ ଏକ୍ସରସାଇଜ୍ କ'ଣ, ମୁଁ ଗୋଟେ ଚାଲିବାକୁ ବୁଲିବାକୁ ପଳେଇଗଲି ସକାଳୁ ସକାଳୁ। ଆଉ କ'ଣ, ହଁ, ଏବେ ଘରକୁ ପଳେଇବି। ଆଉ ଅବିକା ଟିକେ ପବନ ଦେଲା, ସେତେବେଳୁ ପବନ ହେଉନଥିଲା, ପୁରା କେମିତି କେମିତି ଲାଗୁଥିଲା। ଅବିକା ଯାହା ହଉ ମସ୍ତ ପବନ ଦେଲା। ଆଉ ମୋର ଯେଉଁ ଝୁମ୍ପୁରି ଚୁଟି ଆଉ ଭଲ ଲାଗୁଛି ଏବେ ଟିକେ। ଆଉ କ'ଣ, ମସ୍ତ ପବନ ଦେଉଛି, ଗଛ ଗୁଡ଼ା ହଲୁଛି ଦେଖିବ। ଆଉ କ'ଣ, ହଉ, ଆଉ ବାଏ, ଘରକୁ ଯିବି, 8ଟା ବାଜିବ। ଏଇଟା ଆମ ପାର୍କଟା। ଆଉ ଏଇଠି ସବୁ ପୁରା ଗଛ ଫଛ ଅଛି ଆଉ ମସ୍ତ ଲାଗୁଛି। ନଈ କୂଳ ସାଇଡ଼ଟା ଆହୁରି ଭଲ ଲାଗୁଛି। ଆଉ ଏଠି ସବୁ ଅଛି। ଆଉ କ'ଣ, ଏକ୍ସରସାଇଜ୍ କରିବା ପାଇଁ ବି ସବୁ ଅଛି। ପାଣି, ଏଇଠି ମାଛ ବି ଅଛନ୍ତି କେତେ ଗୁଡ଼ିଏ, ଦେଖାଯାଉନି। ହଉ, ବାଏ।